ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ପ୍ରଥମେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକେନ ପକୋଡ଼ା କେମିତି ହୁଏ ତାର ପ୍ରଣାଳୀ ଆମକୁ କହିବେ। ତ ଆମେ ଯିବା, ପ୍ରଥମେ ଆମର ମ୍ୟାଡ଼ାମଙ୍କର ପରିଚୟ କରିଦେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ହ୍ୟାଲୋ, ନମସ୍କାର। ମୋ ନାଁ ସସ୍ମିତା ପରିଡ଼ା।
ବର୍ତ୍ତମାନ ଆପଣ ଆଜି କ'ଣ କରିବାକୁ ଯାଉଛନ୍ତି?
ମୁଁ ଆଜି ଚିକେନ ପକୋଡ଼ା କରିବାକୁ ଯାଉଛି। ଯେମିତିକି ଆମେ ସବୁବେଳେ କିଣିକି ଖାଉ ଚିକେନ ପକୋଡ଼ା, ଆଜି ଘରେ ବନେଇବା। ଯେହେତୁ ବର୍ଷା ପାଗ, ଟିକେ ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ଆମେ ଘରେ ବନଉଛୁ। କେମିତି ଘର ପ୍ରୋସେସରେ ଆମେ ଚିକେନ ପକୋଡ଼ା ଆଜି ବନେଇ ଖାଇବା ଆଉ ତା ଟେଷ୍ଟଟା କେମିତି ଆଜି ଜାଣିବା।
ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ପକୋଡ଼ା ଯଦି ଜଣେ କରିବାକୁ ଚାହିଁବ, ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ଦେଖନ୍ତୁ, ମୁଁ ତ ବଏଲ୍ କରିଦେଇଛି ଅଲରେଡ଼ି। ଆପଣ ଏଠି କ୍ୟାମେରା ପକାନ୍ତୁ ଭଲସେ। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଚିକେନ ମୋର ଏଇଟା ଅଛି, 1 କେଜି ଚିକେନ ଅଛି। ମୁଁ ଏଥିରେ cornflour powder, chilli powder, chicken ମସଲା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଟିକେ ପେଷ୍ଟ କରିକି ପକେଇଛି। ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ପକେଇଛି, ହଳଦୀ ପକେଇଛି, କରିକି ବଏଲ୍ ବି କରିଛି। ଦେଖନ୍ତୁ, ଏଇଟା ମାନେ ଚିକେନ ପକୋଡ଼ା କରିବାର ଅଧଘଣ୍ଟା ପୂର୍ବରୁ ଯଦି ଆପଣ ଗୋଳେଇକି ରଖିଦେବେ, ତ ଏଇଟା ଭଲସେ ମିଶିଯିବ, ଆପଣଙ୍କୁ ସୁବିଧା ହେବ। ଛାଣିଲା ବେଳକୁ ଏଇଟା ପୁରା ନରମ ହେଇଯାଇଥିବ, ଯାହାକି ଛାଣିବାକୁ ସୁବିଧା ବି ହେବ ଆପଣଙ୍କୁ। ଏବେ ମୁଁ ତ କରିଦେଇଛି, ଦେଖନ୍ତୁ। ଏବେ ଛାଣିବା। ତେଲଟା ମୁଁ ବି ପକେଇ ଦେଇଛି, ଦେଖନ୍ତୁ।
ତେଲ ବି ଟିକେ ତାତି ତାତି ଆସୁଥିବ।
ହଁ, ତେଲଟା ସବୁବେଳେ ମନେ ରଖିଥାନ୍ତୁ, ଚିକେନ ହଉ କି ମାଛ ହଉ, କଡ଼େଇଟା ଭଲସେ ତାତିଲା ପରେ ତେଲ ପକେଇବେ, ଯୋଉଟାକି ଚିକେନ ହଉ କି ମାଛ ଟୋଟାଲ ଲାଗିବନି କଡ଼େଇରେ, ବଢ଼ିଆ ସେ ଛାଣି ହେଇପାରିବ। ଦେଖନ୍ତୁ, ମୋ ତେଲଟା ତାତି ଯାଇଛି, ଜାଣିପାରୁଥିବେ, ଜଣା ବି ପଡୁଛି ତେଲଟା ତାତି ହେଇଛି। ଏବେ ଆମେ ଚିକେନ ପକେଇବା। ଭଲ ପିସ୍ ବି ଆଣିଛନ୍ତି। ୱାଓ, ଟେଷ୍ଟି ଲାଗିବ ଲାଗୁଛି। ତେଲଟା ଯଦି ତାତିଥିବ ଭଲସେ, ଚିକେନଟା ପକେଇଲେ ଲାଗିବନି ଆଉ ଭଲସେ ବି ଛାଣି ହେଇଯିବ। ଆପଣ ତ ଦେଖିପାରୁଥିବେ। ବର୍ତ୍ତମାନ ଆମର ପକୋଡ଼ାଟି ହେଇଗଲାଣି। ଖାଲି ରେଡ୍ ଆଉ ପୋଡ଼ିଗଲା ଭଳିଆ ହେଲେ ହେଇଗଲା ବୋଲି ଆମେ ଜାଣିବାନି, ତା ଭିତରେ ସିଝିଥିବା ଦରକାର। ଟିକେ ପକେଇଲାଣି କେତେବେଳୁ, ହେଇଗଲାଣି।
ଏଥର ଛାଣିଦେବା ନା କ'ଣ କରୁଛନ୍ତି?
ହଁ, ଏଇଟା ମୁଁ ଏବେ ଛାଣି ଦଉଛି। ଯୋଉଟା ଛୋଟ ଛୋଟ ପିସ୍ ଛାଣି ଦଉଛି, ସେଇଟା ଯେହେତୁ ବଡ଼ ଅଛି, ଆଉ ଟିକେ ଟାଇମ୍ ଦେବା।